ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭ୍ରଞ୍ଜନ। ବୁଲେଟିନରେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇ ନେବା। ନୟାନ୍ତ କଲାଣି ନୂଆ ମୋଟର ନିୟମ। ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ମୋଟା ଦଣ୍ଡ। ରବୀନ୍ଦ୍ର ସାହୁଙ୍କୁ 27,500 ଟଙ୍କା ଜରିମାନା। ସେପଟେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ବୟାନ, ଲୋକଙ୍କ ମଧ୍ୟରେ ରହୁ ଆଇନ ପ୍ରତି ଭୟ। ଅସନ୍ତୋଷ ସତ୍ତ୍ୱେ ପୁରୀରେ ଚାଲିଛି ଉଚ୍ଛେଦ। ଭଙ୍ଗାଯାଉଛି ଏମାର ମଠର ଅବଶିଷ୍ଟ ଦୋକାନ ଘର। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଉଚ୍ଛେଦ। ଚଳନ୍ତା ଗାଡ଼ିରେ ନିଆଁ। ଭୁବନେଶ୍ୱର ଇନଫୋସିଟି ନିକଟରେ ଜଳିଗଲା ବ୍ଲିଚିଂ ପାଉଡର ବୋଝେଇ ଟାଟା ଏସି। ଗାଡ଼ିର ବ୍ୟାଟେରୀ ଏସିଡ୍ରୁ ନିଆଁ ଲାଗିଥିବା ଅନୁମାନ। ଘରୁ ତଡ଼ିଦେଲା ପୁଅ। ନ୍ୟାୟ ପାଇଁ ନିରାଶ୍ରୟ ବୃଦ୍ଧ ବାପା କଲେ ଥାନାରେ ଗୁହାରି। ସମ୍ପତ୍ତି ବାଣ୍ଟି ନେବା ପରେ ଘରୁ ତଡ଼ିଦେଲେ ପୁଅ। ଢେଙ୍କାନାଳ ଜିଲ୍ଲା ଭୁବନ 8 ନମ୍ବର ୱାର୍ଡରେ ଅମାନବୀୟ ଘଟଣା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମଙ୍କୁ ବଡ଼ ଝଟକା। ଇଡି କେସ୍ରେ ଆଗୁଆ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଏବେ ଚିଦାମ୍ବରମଙ୍କୁ ଇଡି ଗିରଫ ନେଇ ରାସ୍ତା ସଫା। ଆଜି ସରୁଛି ସିବିଆଇ ରିମାଣ୍ଡ ଅବଧି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ଫାଇନ୍। ଅଟୋ ଚାଳକଙ୍କୁ 27,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଅଟୋ ଚାଳକଙ୍କ ନାଁ ରବୀନ୍ଦ୍ର ସାହୁ। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ନିକଟରେ ଅଟୋ ଚାଳକ ରବୀନ୍ଦ୍ର ଧରାପଡ଼ିଥିଲେ। ଗତକାଲି ମଧ୍ୟ ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କା ଜରିମାନା ଲଗାଯାଇଥିଲା। ନୂଆ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବର 1ରୁ ଚାଲିଛି ଜୋରଦାର ଚେକିଂ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଛକରେ ଚାଲିଛି ଧରପକଡ଼। ନିୟମ ଖିଲାପକାରୀଙ୍କଠାରୁ ଆଦାୟ କରାଯାଉଛି ଜରିମାନା। ଗତ 4 ଦିନ ଭିତରେ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୋଇସାରିଲାଣି। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ସଂଶୋଧିତ ମୋଟର ଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜରିମାନା ଦେବାକୁ ପଡୁଛି। ଅସନ୍ତୋଷ ସତ୍ତ୍ୱେ 4 ଦିନ ପରେ ଆଜି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଅସୁରକ୍ଷିତ ଥିବା ଏମାର ମଠର କିଛି ଦୋକାନ ଘର ଭଙ୍ଗା କାମ ଆରମ୍ଭ ହୋଇଛି। ବଣିଆପଟିରେ ଭଙ୍ଗା ଯାଇନଥିବା ଅବଶିଷ୍ଟ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। 4 ଦିନ ତଳେ ବଣିଆପଟିର 80% ଦୋକାନ ଘରକୁ ଉଚ୍ଛେଦ କରାଯାଇଥିଲା। ଆଜି ସକାଳୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବଳ ମଧ୍ୟରେ ଉଚ୍ଛେଦ କାମ ଚାଲିଛି। କିନ୍ତୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ ସପ୍ତାହେ ପାଇଁ ବନ୍ଦ ରହିଛି। ଆସନ୍ତାକାଲି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବଳକା କାମ ଶେଷ କରାଯାଉଥିବା ଜଣାପଡ଼ିଛି। ଏପଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ରୋକିବା ପାଇଁ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କୁ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ଶ୍ୱେତକେତୁ ମିଶ୍ର। ନିଜର କ୍ଷୋଭକୁ ମହନ୍ତମାନେ ପିଟିସନ ଜରିଆରେ ଜଣାଇବାର ଆବଶ୍ୟକତା ରହିଛି। ଦେଶର ସବୁ ମଠ ମନ୍ଦିରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ପିଟିସନ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଛେଦ ଏବଂ ବିପଦ ସଂକୁଳ କୋଠାଗୁଡ଼ିକୁ ଭାଙ୍ଗିବା ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଜଷ୍ଟିସ୍ ବିପି ଦାସ କମିଶନଙ୍କ ମଞ୍ଜୁରୀ କ୍ରମେ ଉଚ୍ଛେଦ ହେଉଛି। ଆଟର୍ଣ୍ଣି ଜେନେରାଲ ମଧ୍ୟ ନିଜର ବ୍ୟକ୍ତିଗତ ମତ ସୁପ୍ରିମକୋର୍ଟକୁ ପ୍ରଦାନ କରିନାହାନ୍ତି। ଆସନ୍ତାକାଲି ଆମିକସ୍ କ୍ୟୁରି ପୁରୀ ଗସ୍ତ କରିବେ। ଆସନ୍ତା 17 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟରେ ପୁରୀ ଶ୍ରୀମନ୍ଦିର ମାମଲାରେ ଶୁଣାଣି ରହିଛି। ତା ପୂର୍ବରୁ ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ ତାଙ୍କର ରିପୋର୍ଟ ଦେବେ ବୋଲି କହିଛନ୍ତି ଶ୍ୱେତକେତୁ ମିଶ୍ର।
ପୁରୀରେ ହେଉଥିବା ଉଚ୍ଛେଦ କାର୍ଯ୍ୟକୁ ନେଇ ମଠର ମହନ୍ତମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଗୋଟିଏ ଲେଟର ଲେଖି ଅପିଲ କରିଛନ୍ତି, ଉଚ୍ଛେଦ କାର୍ଯ୍ୟକୁ ରୋକାଯାଉ ବା ଷ୍ଟେ କରାଯାଉ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ସାର୍, ମଠର ମହନ୍ତମାନେ ଗୋଟେ ଅପିଲ କରିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଯେ ଉଚ୍ଛେଦ କାର୍ଯ୍ୟ ବନ୍ଦ କରାଯାଉ।
ସେ ବିଷୟରେ ପର୍ସନାଲି ମୁଁ ଆଜ୍ଞା ଜାଣିନି କି ସେମାନେ କ'ଣ ଲେଟର ଦେଇଛନ୍ତି କ'ଣ ନାହିଁ, କିନ୍ତୁ ମିଡ଼ିଆ ମାଧ୍ୟମରେ ଯାହା ମୁଁ ଶୁଣିଛି ଯେ ସେମାନେ କ'ଣ ଲେଟର ଦେଇଛନ୍ତି ବୋଲି। ସୋ ମାନ୍ୟବର ସୁପ୍ରିମକୋର୍ଟ ଆକ୍ଚୁଆଲି ସମସ୍ତଙ୍କୁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି ଯେ ସେମାନେ ଏଠି ସଜେସନ୍ ଦେଇପାରିବେ ବା ତାଙ୍କର ଆଫିଡେଭିଟ୍ ଫାଇଲ୍ କରିପାରିବେ ଯଦି କୌଣସି ଡେଭଲପମେଣ୍ଟ ଚାହୁଁଛନ୍ତି ବା କିଛି କରିବାକୁ ଅଛି। ତ ସେମାନେ ଯଦି ଆଫିଡେଭିଟ୍ ଦେଇଥାନ୍ତେ, ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତେ। କହିଥିଲେ ଯେ କନସେଣ୍ଟରେ ଭଙ୍ଗାଭଙ୍ଗି ହେଉଛି, ଯଦି ତାଙ୍କର କୋଶ୍ଚିନ୍ ଏଇଟା ଥିବ। ଆଉ କନସେଣ୍ଟ ତ ସେଟା ଯାହା ଆପଣଙ୍କର କମିଟି ଯାହା ଡିସାଇଡ୍ କରିଛି ତାକୁ ହିଁ ସେ, ତାଙ୍କୁ ଯାହା ଖବର ମିଳିଛି ସେ ଅନୁସାରେ ସେ କୋର୍ଟରେ କହିଛନ୍ତି।
ତେଣୁ କୌଣସି ଜିନିଷରେ ଆଡ଼ଭୋକେଟ୍ ଜେନେରାଲ ପର୍ସନାଲି କହିଛନ୍ତି ବୋଲି ଏଇଟା କହିହେବନି ଆଜ୍ଞା। 17 ତାରିଖରେ ଫାଇନାଲ ହିୟରିଂ ହେବା ପାଇଁ ଅଛି। ତା ଉପରେ ସିଏ ଯେଉଁ ଭିଜିଟ୍ କରିବେ, କାଲି ଯିବେ, କାଲି ଗଲା ପରେ ସେ ଆସିକି ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତାପରେ 17 ତାରିଖ ଦିନ ହିୟରିଂ ହେବ।
ଆମ ସାଙ୍ଗରେ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଏବଂ ପୁରୀ ଶ୍ରୀମନ୍ଦିରର ଆଡଭୋକେଟ୍ ଶ୍ରୀଯୁକ୍ତ ଶ୍ଵେତକେତୁ ମିଶ୍ର। ତାଙ୍କର କହିବା କଥା, କ୍ୟାବିନେଟ୍ର ଅନୁମୋଦନ ପରେ ଏବଂ ସୁପ୍ରିମକୋର୍ଟର ସର୍ବଭାରତୀୟ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେହି ପରିକ୍ରମାରେ, ସେହି ପରିପ୍ରେକ୍ଷୀରେ ଏ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ସେଟାର ଫାଇନାଲ ହିୟରିଂ ସୁପ୍ରିମକୋର୍ଟରେ 17 ତାରିଖରେ ହେବ ଏବଂ ଆମିକସ୍ କରି କାଲି ପୁରୀ ଭିଜିଟ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଦିଲ୍ଲୀରୁ ଓଡ଼ିଶା ଆସିବେ ଜଗା ବଳିଆ। କଟକ ବଡ଼ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯିବ। ଏନେଇ ଏକ ଟିମ୍ ଗତକାଲି ଏସ୍ସିବିରୁ ଯାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଏଥିରେ ଶିଶୁ ବିଭାଗର 2 ଜଣ ବିଶେଷଜ୍ଞ ଅଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପଦ୍ଧତି ନେଇ ଏମ୍ସ ଡାକ୍ତର ଦୀପକ ଗୁପ୍ତାଙ୍କ ସହିତ ଆଲୋଚନା ଚାଲିଛି। ଜଗା ବଳିଆଙ୍କ ସହ ଆସିବେ ଏମ୍ସର ଏକ 4 ଜଣିଆ ପାରାମେଡିକାଲ ଟିମ୍। 7 ତାରିଖରେ କଟକରେ ପହଞ୍ଚିବେ ଜଗା ବଳିଆ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଦୀର୍ଘଦିନ ପରେ ଜଗା ବଳିଆ ଓଡ଼ିଶା ଫେରିବେ, ଏଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ତେବେ କାଲି ସେମାନେ କେତେବେଳେ ବାହାରିବେ, କେତେବେଳେ ଓଡ଼ିଶାରେ ପହଞ୍ଚିବେ, ତାଙ୍କ ସହିତ କିଏ କିଏ ଆସିବେ, ପୁରା ଜଗା ବଳିଆଙ୍କୁ ନେଇ କ'ଣ ଅଛି ଅପଡେଟ୍ ଆମେ ନିଶ୍ଚୟ ଜାଣିବା। ଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଦୀର୍ଘ ସମୟ ପରେ ଜଗା ବଳିଆ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିଶ୍ଚୟ ଏକ ଖୁସିର ଖବର। କିନ୍ତୁ କାଲି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ସେମାନେ ଦିଲ୍ଲୀରୁ ବାହାରିବେ, କିଏ କିଏ ସାଙ୍ଗରେ ଆସିବେ, ଓଡ଼ିଶା କିଭଳି ଭାବରେ ସେମାନେ ପହଞ୍ଚିବେ, ଏଠାରେ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ କ'ଣ ସବୁ ଦିଲ୍ଲୀରେ ଯୋଜନା କରାଯାଇଛି ବା ଆଲୋଚନା ହୋଇଛି?
ଦେଖନ୍ତୁ ବିଭୁରଞ୍ଜନ, ବହୁତ ଖୁସିର ଖବର, ଜଗା ବଳିଆଙ୍କର ଘର ବାହୁଡ଼ା ହେଉଛି। ଯେଉଁ ଜଗା ବଳିଆ ଓଡ଼ିଶାବାସୀଙ୍କର ପ୍ରାର୍ଥନା, ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 1 କୋଟିର ସହାୟତା ଏବଂ ଡକ୍ଟର ଅଶୋକ ମହାପାତ୍ର ଏବଂ ତାଙ୍କର ଟିମ୍ ଅଫ୍ ଡକ୍ଟର୍ସ ଏବଂ ଏମ୍ସର ସମସ୍ତ କର୍ମଚାରୀ, ନର୍ସ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଯେଉଁ ବିରଳ ଅପରେସନ୍ ହେଇଥିଲା ଜଗା କାଳିଆଙ୍କର ଦେଢ଼ ବର୍ଷ ପୂର୍ବରୁ, ସେଠି ସକ୍ସେସଫୁଲ୍ ହେଇଛି ଏବଂ ଜଗା କାଳିଆ ବର୍ତ୍ତମାନ କାଲି ସନ୍ଧ୍ୟା 5ଟାରେ New Delhi railway station platform number 16 Rajdhani express AC coach number 2, 3 ଏବଂ 4ରେ ଜଗା ବଳିଆ ଏବଂ ତାଙ୍କର ବାପା ମା ଏବଂ ଏମ୍ସର 2 ଜଣ ଡକ୍ଟର, ଏମ୍ସର 2 ଜଣ ନର୍ସ, ଓଡ଼ିଶା ଭବନର ଓଡ଼ିଶା ନିବାସର ଜଣେ କର୍ମଚାରୀ ଏବଂ ଯେଉଁ କଟକରୁ ଆସିଛନ୍ତି 2 ଜଣ ଡକ୍ଟର ଶ୍ରୀଯୁକ୍ତ ଶିବଶଙ୍କର ବେରିଆ ଏବଂ ବିଭୁ ପ୍ରସାଦ ନାୟକ, ଏମାନେ ସମସ୍ତେ କାଲି 5ଟା ବେଳେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଛାଡ଼ିବେ 6 ତାରିଖରେ। 7 ତାରିଖରେ କଟକରେ ପହଞ୍ଚିବେ ଏବଂ କଟକରେ ଆମ୍ବୁଲାନ୍ସ ଯୋଗେ ସିଧା ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ନିଆଯିବ, ଯେଉଁଠିକି ସମସ୍ତ ପ୍ରକାର ତୟାରୀ ସରିଛି। ବର୍ତ୍ତମାନ ବିଭୁରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ସକାଳୁ ଯେଉଁଭଳି ଭାବରେ ଯେଉଁ କଟକରୁ ଆମର ଏସ୍ସିବି ମେଡ଼ିକାଲ କଲେଜ ତରଫରୁ, ସରକାରଙ୍କ ତରଫରୁ ଯେଉଁ 2 ଜଣ ଡକ୍ଟର ଆସିଥିଲେ, ଡକ୍ଟର ଶିବଶଙ୍କର ବେରିଆ ଚାଇଲ୍ଡ ସ୍ପେଶାଲିଷ୍ଟ ଏବଂ ବିଭୁ ପ୍ରସାଦ ନାୟକ, ସେଇ 2 ଜଣ 3 ଘଣ୍ଟା ଧରି ଆଲୋଚନା କଲେ ଏମ୍ସର ଡକ୍ଟରମାନଙ୍କ ସହିତ, ଏମ୍ସର କର୍ତ୍ତୃପକ୍ଷମାନଙ୍କ ସହିତ। ଲାଇନ୍ ଅଫ୍ ଟ୍ରିଟମେଣ୍ଟ କ'ଣ ରହିବ, ମେଡ଼ିସିନ କ'ଣ ରହିବ, କେତେ ଦୂର ତାଙ୍କୁ ଆଉଟଡୋରକୁ ଏକ୍ସପୋଜର କରାଯିବ, ରୁମ୍ଟା କେତେ ସୁରକ୍ଷିତ ରହିବ ଯାହାଫଳରେ ଇନଫେକ୍ସନ୍ ହେବନି, କାରଣ ଏଇଟା ଗୋଟେ ବିରଳ ଅପରେସନ୍ ଆପଣ ଜାଣିଥିବେ। ଏବଂ ତାପରେ କଳିଙ୍ଗ ଟିଭି ତରଫରୁ ଗୋଟିଏ ସୁପର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ସେଇ 2 ଜଣ ଡକ୍ଟରଙ୍କ ସାଙ୍ଗରେ କରିକିରି ଆମେ ଦେଇଛୁ। ଏବଂ ଡକ୍ଟର ବିଭୁ ପ୍ରସାଦ ନାୟକ ଏବଂ ଡକ୍ଟର ଶିବଶଙ୍କର ବେରିଆ ଯିଏକି ମୋତେ କହିଛନ୍ତି, କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ସେମାନେ ପ୍ରସ୍ତୁତ, ଓଡ଼ିଶା ସରକାର ପ୍ରସ୍ତୁତ, କଟକ ଏସ୍ସିବି ମେଡ଼ିକାଲ କଲେଜ ପ୍ରସ୍ତୁତ। ଏବଂ ସେମାନଙ୍କର କହିବା କଥା, ଜଗା ଯିଏକି ଆଜି ତାକୁ ସେ ଭେଟିଥିଲେ, ଜଗା ଜଣେ ନର୍ମାଲ ଚାଇଲ୍ଡ ଭଳିଆ ଅଛି, ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, ହସୁଛି, ଖେଳୁଛି, କାନ୍ଦୁଛି, ମୋବାଇଲ ଚଲାଉଛି, ନର୍ସମାନଙ୍କ ସାଙ୍ଗରେ ଥଟ୍ଟା ମଜା କରୁଛି। ମୁଁ ବି ଯେତେବେଳେ ତାଙ୍କୁ ଯାଇକରି କାଲି ଭେଟିଥିଲି, ସେ ମୋ ସାଙ୍ଗରେ ମଧ୍ୟ ଥଟ୍ଟା ମଜା କରି କଥାବାର୍ତ୍ତା କରି।
ଓକେ ଆଶୁତୋଷ, ତାହେଲେ ପୁରା ସ୍ୱାଭାବିକ ଦେଖାଯାଉଛି ଜଗା। ଏବଂ ଅନ୍ୟପଟେ ମୋର ପ୍ରଶ୍ନ ରହିବ, ଦେଢ଼ ବର୍ଷ ପୂର୍ବେ ଯେତେବେଳେ ଜଗା ବଳିଆଙ୍କୁ ଯୋଡ଼ା ଭାବରେ ନିଆଯାଇଥିଲା ଦିଲ୍ଲୀ, ସେତେବେଳେ ମଧ୍ୟ ଆପଣ ସାକ୍ଷାତ କରିଥିଲେ, ସେ ସମୟରେ କ'ଣ ଭାବିଥିଲେ ଏବଂ ଆଜି ସମ୍ଭବତଃ ଶେଷ ଦିନ ତାଙ୍କ ଦିଲ୍ଲୀରେ, ତାକୁ କିଭଳି ଦେଖୁଛନ୍ତି, ଆଜି କ'ଣ ଅନୁଭବ କରୁଛନ୍ତି ଆପଣ ଏବଂ ବିଜ୍ଞାନର ଚମତ୍କାରିତାକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ, ବିଜ୍ଞାନର ଚମତ୍କାରିତା ଆଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଯେଉଁ ପ୍ରାର୍ଥନା, ତାର ସୁଫଳ ନିଶ୍ଚିତ ଭାବରେ ଯେତେବେଳେ ଡକ୍ଟର ଅଶୋକ ମହାପାତ୍ର ଏବଂ ତାଙ୍କର ଟିମ୍, ଯେଉଁଥିରେ କି ଜାପାନରୁ ମଧ୍ୟ ଡକ୍ଟର ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କୁ ସହାୟତା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ଜଗାବଳିଆଙ୍କୁ ଭେଟ କରି ଯାଇଥିଲେ, ତାଙ୍କୁ ଖେଳଣା ମଧ୍ୟ ପ୍ରେଜେଣ୍ଟ କରି ଯାଇଥିଲେ। ଆଉ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ପର ଥିଲେ କେମିତି ଜଗାବଳିଆ ଭଲରେ ରହିବେ ଏବଂ ଜଗାବଳିଆ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଓଡ଼ିଶାକୁ ଫେରିବା ପାଇଁ ଦୁଇ ଦୁଇ ଥର ସେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳର ପ୍ରତାପ ଜେନା ହୁଅନ୍ତୁ ବା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ, ଆଉ ମିଡ଼ିଆ କର୍ମୀ ହିସାବରେ କଳିଙ୍ଗ ଟିଭି ଯେଉଁ ହିସାବରେ ମିଲୁପଡ଼ା ଗାଁରୁ ତାଙ୍କୁ ପ୍ରଥମେ କଳିଙ୍ଗ ବନ୍ଧୁ ପ୍ରୋଗ୍ରାମ ମାଧ୍ୟମରେ ଆଣିଥିଲା ଏବଂ ତାପରେ ତାଙ୍କୁ ଏମ୍ସକୁ ଚିକିତ୍ସା କରିବାକୁ ପଠାଯାଇଥିଲା। ଆଉ ଯେତେବେଳେ ସେ ଏଠିକି ଏମ୍ସ ପହଞ୍ଚିଥିଲେ, ଯେତେବେଳେ ମୁଁ ଆଉ ଆମର କ୍ୟାମେରା ସହଯୋଗୀ ଧନଞ୍ଜୟ ମହାକୁଡ଼ ପ୍ରଥମେ ତାଙ୍କର ଇଣ୍ଟରଭ୍ୟୁ କରିଥିଲୁ, ସେତେବେଳେ ଆମେ ବି କେବେ ଆଶା ରଖିନଥିଲୁ ଯେ ଏଭଳି ବିଜ୍ଞାନର ଚମତ୍କାରିତା ହେଇପାରେ।
ବିଲକୁଲ ବିଲକୁଲ, କିନ୍ତୁ ଏଇ ସେଇ ଆଶା ଆଶଙ୍କା ଭିତରେ ସଫଳ ଅସ୍ତ୍ରୋପଚାର ହେଲା ଏବଂ ବର୍ତ୍ତମାନ ସେମାନେ ଓଡ଼ିଶା ଫେରୁଛନ୍ତି, ନିଶ୍ଚୟ ଖୁସିର ଖବର।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ
ଏବଂ ଆମେ ଆଶା କରିବା ସେମାନେ ଏସ୍ସିବିରେ ମଧ୍ୟ ସ୍ୱଳ୍ପ ଦିନ ରହିବେ ଏବଂ ପୁଣି ଥରେ କନ୍ଧମାଳର ମିଲୁପଡ଼ାକୁ ଫେରିଯିବେ ଏବଂ ସେଠାରେ ତାଙ୍କର ଶୈଶବ ସେଇ ଗାଁ ଦାଣ୍ଡ ଏବଂ ବାଲିରେ ବିତେଇବେ, ହସ୍ପିଟାଲ ବେଡ୍ରେ ବା ଡାକ୍ତରଖାନାରେ ନୁହେଁ। ଏଇ ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୁଳି ଚୋରି ରୋକିବାକୁ ସେସୁ ନେବ ପଦକ୍ଷେପ। ଆସନ୍ତା 2ରୁ 3 ମାସ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସେସୁ ଚଢ଼ାଉ କରିବ। ଏହା ସହ ବିଜୁଳି ଚୋରି ସଂକ୍ରାନ୍ତରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର। ଆଦାୟ ଜରିମାନାର 10% ଅର୍ଥ ପୁରସ୍କାର ରାଶି ମିଳିବ। ଏନେଇ ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସୂଚନା ଦେଇଛନ୍ତି। ଅନ୍ୟ ଖବରକୁ ଆସିବା। ଚଳନ୍ତା ଗାଡ଼ିରେ ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଗାଡ଼ି। ଭୁବନେଶ୍ୱର ଇନଫୋସିଟି ଥାନା ନିକଟରେ ଏକ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିଟି ବ୍ଲିଚିଂ ପାଉଡର ନେଇ ଶିଖରଚଣ୍ଡୀ ଆଡ଼କୁ ଯାଉଥିଲା। ଗାଡ଼ିରେ ଥିବା ଏସିଡ୍ରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି, ଇନଫୋସିଟି ପାଖରେ ଚଳନ୍ତା ଗାଡ଼ିରେ ଏହି ନିଆଁ ଲାଗିଯାଇଛି, ଯାହାଫଳରେ ହୁତୁ ହୁତୁ ହୋଇ ଜଳୁଛି ଟାଟା ଏସି ଗାଡ଼ି। ଭୁବନେଶ୍ୱର ଇନଫୋସିଟି ଥାନା ନିକଟରେ ଏହି ଅଗ୍ନିକାଣ୍ଡ ହୋଇଥିବା ବା ଗାଡ଼ିରେ ନିଆଁ ଲାଗିଥିବା ଖବର ମିଳୁଛି ଏବଂ ପ୍ରାଥମିକ ସୂଚନା ଅନୁସାରେ ଗାଡ଼ିଟି ବ୍ଲିଚିଂ ପାଉଡର ନେଇ ଶିଖରଚଣ୍ଡୀ ଆଡ଼କୁ ଯାଉଥିଲା। ଠିକ୍ ଏହି ସମୟରେ ନିଆଁ ଲାଗିଯାଇଥିଲା ଏବଂ ପ୍ରାଥମିକ ଭାବରେ ଯାହା ଅନୁମାନ କରାଯାଉଛି କି ବ୍ୟାଟେରୀରେ ଥିବା ଏସିଡ୍ରୁ ନିଆଁ ବାହାରି ବା ନିଆଁ ଉତ୍ପନ୍ନ ହୋଇ ଏଭଳି ଭାବରେ ଗାଡ଼ିଟି ଜଳିଯାଇଛି। ନୂଆ ଆଇନରେ ଜୋରଦାର ଚାଲିଛି ଟ୍ରାଫିକ୍ ଚେକିଂ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ଆଇନ ଦ୍ୱାରା ଦୁର୍ଘଟଣା କମିବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନୂଆ ମୋଟରଯାନ ଆଇନ ଲାଗୁ କରିଛନ୍ତି। ତେବେ ବହୁ ପ୍ରକାରର ଜରିମାନା ଆଦାୟ ନେଇ ଆଲୋଚନା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଅଧିକ ଫାଇନ୍ ଆଦାୟ କରିବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଲୋକମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଜନସାଧାରଣଙ୍କୁ ଏବେ କଷ୍ଟ ଲାଗୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସଚେତନ ହୋଇଯିବେ।
ମାନିବା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ମାଧ୍ୟମ, ଇଏ ଗୋଟେ ରାସ୍ତା। ଏମିତି କଲେ ହିଁ ଟିକେ ଅଧିକା ହେଲେ ବି ଲୋକ ଭୟଭ୍ରାନ୍ତି ଟିକେ ରହିବ। ଆଉ ଯେଉଁଭଳିଆ ଭାବରେ ଗାଡ଼ି ଚଲାଉଛନ୍ତି, ମଦ ପିଇକିରି ଗାଡ଼ି ଚଲାଇବେ, ମଦ ପିଇଲେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେବ ନାହିଁ, ନିଜେ ମରିବ ଆଉ 10ଟା ଲୋକକୁ ମାରିବ, ଆମେ ଦେଖୁଛୁ ସେଇଟା। ତେଣୁ ଆବଶ୍ୟକ ଯେଉଁଟା ଆପଣ କହୁଥିଲେ, ଉଦାହରଣ ଦେଉଥିଲେ ଯେ ଅଧିକା ପଡ଼ିଗଲା, ମୁଁ ସେ ଦେଖୁଥିଲି ଆଜି ଟିଭିରେ, ମୁଁ ତ ଜାଣିନି ସେଇଟା ପଚାରିବା, ତାର ଲାଇସେନ୍ସ ନାହିଁ, ଗାଡ଼ିର ଟ୍ୟାକ୍ସ ବାନ୍ଧି ନାହିଁ, ଗାଡ଼ିର ଫିଟନେସ୍ ନାହିଁ, କିଛି ନାହିଁ। ଯେତେବେଳେ ଧରା ପଡ଼ିଲା ସବୁ ଧରା ପଡ଼ିଗଲା। ଆମେ ଦେଖିବୁ ତ ଏ ବାବଦରେ ଟିକେ ଆଲୋଚନା କରି କ'ଣ ସେଥିପାଇଁ କରାଯିବ।
ସେଭଳି କୌଣସି ଲୋକକୁ ଅଧିକା କରିନୁ ପୋଲିସ ବିଭାଗ ତରଫରୁ। ତେଣୁ ମୁଁ କେବଳ ପୋଲିସ ବିଭାଗ ବିଷୟରେ କହିବି, ଆମେ କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ, ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ।
ଅନ୍ୟ ଖବରକୁ ଆସିବା। ଜନ୍ମକଲା ବାପାକୁ ଖାଇବାକୁ ନ ଦେଇ ଘରୁ ତଡ଼ିଦେଲା ପୁଅ। ଶେଷରେ ନିରାଶ୍ରୟ ବାପା ଥାନାରେ ଗୁହାରି ଜଣାଇଛନ୍ତି। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ। ଭୁବନ ଏନ୍ଏସିର 8 ନମ୍ବର ୱାର୍ଡର ଜୟକୃଷ୍ଣ ସାହୁ 93 ବର୍ଷ ବୟସରେ ଅସହାୟ ହୋଇପଡ଼ିଛନ୍ତି। 5 ପୁଅ ବୋହୂ ଥାଇ ମଧ୍ୟ ସେ ଏକ ମାସ ହେଲା ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏହା ସହ ତାଙ୍କ ସମସ୍ତ ସମ୍ପତ୍ତିକୁ ନିଜ ଭିତରେ ବାଣ୍ଟି ଦେଇଛନ୍ତି। ଏବେ ବୃଦ୍ଧ ଜଣକ ଅନ୍ୟ ଜଣକ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ନ୍ୟାୟ ଦେବାକୁ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପାଞ୍ଚ ପୁଅ ପାଞ୍ଚ ବୋହୂକୁ ଖାଇବାକୁ ଦେଲେନି, କହିଲେ ତମେ ଥାନାକୁ ଯା। ଜାଗା ବାଡ଼ିକି ଦେଇଛନ୍ତି, ବାଣ୍ଟିକି ଦେଲେ, ମୋତେ ବି ଘର ଖଣ୍ଡେ ଦେଇନାହାନ୍ତି ରହିବାକୁ। ଭାଇମାନଙ୍କ ଲେଖା ଥାନାରୁ ଲେଖା ଆଣିଲେ ସାନ ବୋହୂ କହିଲା ସାନ କହିଲା ସେମାନେ ତାଙ୍କୁ ପରା। ମୁଁ ଯଦି ସାନ ବୋହୂ କହୁଛି, ମୁଁ ଯଦି ରଖିଲି, ମୋତେ କହିବେ ତୋ ଘରେ ସମ୍ପତ୍ତି ପୁରେଇଛୁ ବୋଲି ତୁ ଯାଉଛୁ ଖାଇବାକୁ। ତେଣୁକରି ଭାଇମାନେ ଦେଖିଦିଅନ୍ତୁ ଯେ ବାପ ମଲେ ଆମେ କିନ୍ତୁ ଗଣ୍ଡଗୋଳ କରିବାକୁ ଯିବୁନି। ଆଉ ପୁଲିସ ଲେଖା ଥାଇକି ଦେଖିଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି, ଯଦି ସେମାନେ ମୋ ସମ୍ପତ୍ତି ନଦେବେ, ମୋତେ ଖାଇବା ପିଇବାକୁ ନଦେଇ ନ ରଖିବେ, ମୋ ସେବା ନ କରିବେ, ସେ ମୋ ସମ୍ପତ୍ତି ଛାଡ଼ି ଦିଅନ୍ତୁ।
ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଆହତ। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି ପାଖାପାଖି 3ଟା 30 ମିନିଟ୍ରେ ଏନକାଉଣ୍ଟର ହୋଇଛି। ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା। ଜବାବରେ ପୋଲିସ 3 ରାଉଣ୍ଡ ଗୁଳି କରିଥିଲା। ଏଥିରେ ସୁଶାନ୍ତର ବାଁ ଗୋଡ଼ରେ ବାଜିଛି ଗୁଳି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। ଗତ 9 ମାସ ତଳେ ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ ପରଠାରୁ ସେ ଫେରାର ଥିଲା। ତା ନିକଟରୁ 3ଟି ଅଫୁଟା ଗୁଳି ଏବଂ ବନ୍ଧୁକ ଜବତ କରିଛି ପୋଲିସ। ଅପରାଧୀ ସୁଶାନ୍ତ ଏକ କାର୍ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ଡିସିପି ଅନୁପ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେଉଁଥିରେ ଆମକୁ ଖବର ଥିଲା ଖୋର୍ଦ୍ଧାରେ ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା, ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକି ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ 2 ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା। ରିଟାଲିଏସନରେ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ SCP ମେଡ଼ିକାଲକୁ ସିଫ୍ଟ କରାଯାଇଛି। ୟାଙ୍କ ନାଁ ହେଉଛି ସୁଶାନ୍ତ ମାଝୀ ଆଲିଆସ୍ ବେଲିଆ। ୟାଙ୍କ ନାଁରେ ବହୁତ ସିରିୟସ୍ କେସେସ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ 60 ଲକ୍ଷ ଟଙ୍କାର ଗୋଟେ ଆର୍ମଡ ଡକାୟତି ହେଇଥିଲା, ଟାଙ୍ଗି ଥାନାରେ କେସ୍ ହେଇଥିଲା, ସେଥିରେ ଇନଭଲ୍ଭ ଥିଲେ। ତା ଛଡ଼ା ଗୋଟେ 307ରେ ମଧ୍ୟ କେସ୍ ଥିଲା ଖୋର୍ଦ୍ଧା ପୋଲିସ ଷ୍ଟେସନରେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଫାୟାରିଂ କରିକି ଫେରାର ହେଇଯାଇଥିଲେ ଏବଂ ତାଙ୍କ ନାଁରେ ଅଲଗା କେସେସ୍ ମଧ୍ୟ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।